ପିଲାମାନେ, ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନେ OSSSCରେ ଜବ୍ କରିବା ପାଇଁ 100% ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ OSSSC ପାଇଁ ସମସ୍ତ ପ୍ରକାର କ୍ଲାସ୍ କରାଯାଉଛି ଫ୍ରି ଅଫ୍ କଷ୍ଟରେ। ଆପଣମାନେ ରେଗୁଲାର କ୍ଲାସ୍ କରିପାରିବେ। ତ ଆଜି ଆମେ ମ୍ୟାଥମେଟିକ୍ସର କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Find the arithmetic mean between a minus b and a plus b. Arithmetic mean ମାନେ କ'ଣ ନା ମଧ୍ୟମାନ। ମେଡ଼ିଆନ୍ ମାନେ କ'ଣ? ମଧ୍ୟମା। ଆପଣ ଏଭରେଜଟା ମନେକର କହିଥିବ ଆଠଟି ସଂଖ୍ୟାର ଏଭରେଜ କାଢ଼ିବା ପାଇଁ। ଫାର୍ଷ୍ଟ ଆପଣ କ'ଣ କରନ୍ତି? ଆଠଟି ସଂଖ୍ୟା ମିଶାନ୍ତି, ତାପରେ ବାଇ ଆପଣଙ୍କର ଆଠ କରନ୍ତି, ହେଲା। ତ ଏଠି କ'ଣ କରିବେ ଦେଖନ୍ତୁ, ଦୁଇଟା ସଂଖ୍ୟା ଆପଣଙ୍କର ଅଛି, ଏ ମାଇନସ୍ ବି ଅଛି, ଏ ପ୍ଲସ୍ ବି ଅଛି। ତ ଏଠି କ'ଣ କରିବେ? ମିନ୍ କହିଛି, ତାହେଲେ a minus b plus a plus b by ଆପଣଙ୍କର two। Minus b plus b କଟିଗଲା, ଟୁ ଏ ବାଇ ଟୁ କାଟିଦେବେ ଯେ ଆପଣଙ୍କର ଏ ବାହାରିବ ଆନ୍ସର୍, ଏକ ନମ୍ବର ଏ। ଦେଖିଲେ ନା କେମିତି ଆପଣଙ୍କର ସହଜରେ ହେଇଗଲା? ତାପରେ ଦେଖନ୍ତୁ, ଦୁଇ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Let Sn denote the sum of the first n terms of AP. If S4 equal to 16 and S6 is equal to minus 48, then S10 is equal to. ଆପଣ ଜାଣିଥିବେ ଯେ ଏପିଟା କ'ଣ, ଯେ ଏପିରେ ଆପଣଙ୍କର କ'ଣ ଏରିଥମେଟିକ୍ ପ୍ରୋଗ୍ରେସନ୍ର ଗୋଟେ ଫାର୍ଷ୍ଟ ଟର୍ମ ଥାଏ। ଫାର୍ଷ୍ଟ ଟର୍ମ କ'ଣ କୁହନ୍ତି? ସ୍ମଲ୍ ଲେଟର୍ ଏରେ ଆପଣ ସିମ୍ବଲ କରନ୍ତି ଆଉ ତାର କମନ୍ ଡିଫରେନ୍ସକୁ ସ୍ମଲ୍ ଡିରେ ସିମ୍ବଲ କରନ୍ତି। ତାହେଲେ ଏନ୍ଥ ଟର୍ମ ଆପଣ କାଢ଼ିବାର ଫର୍ମୁଲା ଅଛି ଯେ Tn equal to a plus n minus one into d। ଏଇଟା ଆପଣ ଜାଣିଥିବେ। ଆଉ ଏସ୍ ଏନ୍ କାଢ଼ିବାର ଫର୍ମୁଲା ଆପଣ ଜାଣିଥିବେ। ଏସ୍ ଏନ୍ ମାନେ କ'ଣ? ଏନ୍ଥ ଟର୍ମ ଯାଏଁ ଆପଣଙ୍କର ସମଷ୍ଟି। Sn equal to n by two two a plus n minus one into d ହେଲା। ଇଏ ଗୋଟେ ଆପଣଙ୍କର ଫର୍ମୁଲା। ଆର ଅଲ୍ଟରନେଟିଭ୍ ଗୋଟେ ଫର୍ମୁଲା ଅଛି, Sn equal to n by two a plus a n କହୁଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଏଟା କାହିଁକି ହେଲା? ଏଇ ଦେଖନ୍ତୁ, ଟୁ ଏ ଯେଉଁ ଅଛି, ଟୁ ଏ ମାନେ କ'ଣ? ଏ ପ୍ଲସ୍ ଏ। ମୁଁ ଗୋଟେ ଏ ରଖିଲି, ତାପରେ a plus n minus one into d। ଏଇଟା କାହାର ଫର୍ମୁଲା? ଟି ଏନ୍ର ଫର୍ମୁଲା। ଟି ଏନ୍ ମାନେ କ'ଣ? ଏନ୍ଥ ଟର୍ମର ଭ୍ୟାଲୁଟା। ତ ଏଠି ଆପଣଙ୍କର ଏ ଏନ୍ ମାନେ କ'ଣ ନା ଲାଷ୍ଟ ଟର୍ମ ଭ୍ୟାଲୁ। ତ ଏଠି ମୁଁ ଏନ୍ଥ ଟର୍ମ ଭ୍ୟାଲୁ ଜାଗାରେ ଲାଷ୍ଟ ଟର୍ମ ଭ୍ୟାଲୁ ରଖିଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ଏସ୍ ଏନ୍ ଫର୍ମୁଲା ଏଟା ବି ହେବ, ଏଟା ବି ହେବ। ବୁଝିପାରିଲେ? ଏଇଟା ଆପଣ ମନେ ରଖିବେ। ତ ଏଠି S4 value already ଦେଇଛି। S4 value କେତେ ଦେଇଛି ନା 16 ଦେଇଛି। ଆଉ S6 value already ଦେଇଛି କେତେ ନା -48 ଦେଇଛି। ଆଉ S10ର ଭ୍ୟାଲୁ ମାଗିଛି। ଏଇଠି ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଯଦି ଆମେ ଏର ଭ୍ୟାଲୁ, ଏନ୍ର ଭ୍ୟାଲୁ ଏବଂ ଡିର ଭ୍ୟାଲୁ ପାଇଗଲୁ, ତାହେଲେ ଆମେ ଏସ୍ ଟେନ୍ର ଭ୍ୟାଲୁ ପାଇପାରିବା। ତ ଏଠି ଦେଖନ୍ତୁ, S4 ଯେଉଁ ଦେଇଛି, ଆମର କାମ କ'ଣ? ଏଥିରେ ଆମର ଫାଷ୍ଟ ଏ ଆଉ ଡିର ଭ୍ୟାଲୁ କାଢ଼ିବାର ଅଛି। ଏ ଆଉ ଡିର ଭ୍ୟାଲୁ ଆମେ କିପରି କାଢ଼ି ଦେଖନ୍ତୁ ନା S4 16 ଦେଇଛି। ତ ଆମେ ଜାଣିଛୁ କ'ଣ ଯେ n by two, SN formula n by two into two a plus n minus one into d। ଏଠି ଏନ୍ କେତେ ଅଛି? ଫୋର୍ ଅଛି। ଫୋର୍ ମାଇନସ୍ ୱାନ୍ ଯେ କେତେ? Three into d equal to 16 already ଅଛି। ମୁଁ ଫାଷ୍ଟ ପାଇଁ କାଢ଼ୁଛି, ହେଲା। ତାପରେ ଏଠି କ'ଣ କରିବେ ନା ଏନ୍ ବାଇ ଟୁ ଆପଣଙ୍କ ଏଠି କେତେ ଥିଲା ନା ଫୋର୍ କରିବେ, ଏଠି ଫୋର୍ କରିବେ, ହେଲା। ଫୋର୍ ବାଇ ଟୁ ଯେ two, two into two a plus three d equal to 16। ଟୁଟା ଏପଟେ ଆମର ଗୁଣିଥିଲା, ଆରପଟେ ହରିଯିବ ଯେ କେତେ ହେଇଯିବ? Two a plus three d equal to eight। ଏଇଟା ଆପଣ ଇକ୍ୱେସନ୍ ୱାନ୍ କରିଦେବେ। ତାପରେ S6 ଭ୍ୟାଲୁ କେତେ କହିଛି ନା -48 କହିଛି। S6 value -48 କହିଛି। ସେଭଳି ଏସ୍ ଏନ୍ ଭ୍ୟାଲୁ ଆମେ ଜାଣିଛୁ କେତେ ନା ଏନ୍ ବାଇ ଟୁ। ଏଠି ଏନ୍ କେତେ ଅଛି ନା ସିକ୍ସ ଅଛି, ଯେ six by two into two a କରିବା। ଏ ଭ୍ୟାଲୁ ଆମେ ଜାଣିନାହୁଁ, ଟୁ ଏ ଲେଖିଲେ plus n minus one। N କେତେ ଅଛି ନା ସିକ୍ସ ଅଛି, ସିକ୍ସ ମାଇନସ୍ ୱାନ୍ ଯେ five, five into d equal to କେତେ କହିଛି ନା -48 କହିଛି। ଏଠି ମୁଁ ଡାଇରେକ୍ଟ ଫର୍ମୁଲା ପକେଇଲି। ତ ଏଠି କାଟିଦେଲେ ଥ୍ରୀ ହେବ, three into two a plus five d equal to -48 ହେଲା। ତ ଏଇଟା ଆପଣଙ୍କର ତିନି ଗୁଣି ଥିଲା, ଆର ପଟେ ହରିଯିବ ଯେ କେତେ ହେଇଯିବ? Two a plus five d equal to -48 by three, ଯେ ଆପଣଙ୍କର -16 ବାହାରିବ। ତ ଦେଖନ୍ତୁ, ଫାର୍ଷ୍ଟ ଇକ୍ୱେସନ୍ କେତେ ପାଇଲେ ନା two a plus three d equal to eight। ଆଉ ଗୋଟେ କେତେ ପାଇଲେ ନା two a plus five d equal to -16। ତାପରେ ଆମେ କ'ଣ କରିବା? ଆମର ମୂଳ ଲକ୍ଷ୍ୟ କ'ଣ? ଏ ଆଉ ଡିର ଭ୍ୟାଲୁ ପାଇବାର ଅଛି। ତ ଆମେ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁଟା ଆମେ ଏଠି କ'ଣ କମ୍ପେୟାର କରିବା। ତ ଆମେ ଫାର୍ଷ୍ଟ ଇକ୍ୱେସନ୍ କ'ଣ ପାଇଥିଲେ ନା two a plus three d equal to eight ପାଇଥିଲେ। ଆଉ ଗୋଟେ ଆମେ କ'ଣ ପାଇଥିଲେ ନା two a plus five d equal to -16 ପାଇଥିଲେ। ଏଇଟା ଆମେ ଫେଡ଼ିଦେବା।
ଫେଟ୍ ଦେଲେ କ'ଣ ହେବ ଦେଖନ୍ତୁ, ମାଇନସ୍ ହେଇଯିବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା। ଏଇଟା ଆପଣ ଦେଖନ୍ତୁ, ପ୍ଲସ୍ ଟୁ ମାଇନସ୍ ଟୁ ଏ କଟିଯିବ। ଏଇଟା ତାପରେ କ'ଣ ହେଇଯିବ ନା ମାଇନସ୍ ଟୁ ଡି ହେଇଯିବ, ଇକ୍ୱାଲ୍ ଟୁ 16 ପ୍ଲସ୍ 8 କେତେ? 24, ନୁହଁ କି? ତ ଏଠି ଡି ଭ୍ୟାଲୁ କେତେ ବାହାରିବ ଯେ ମାଇନସ୍ 12 ବାହାରିବ। ଏଇଟା ଆପଣଙ୍କର ମନେ ରଖନ୍ତୁ, ଡିର ଭ୍ୟାଲୁ ପାଇଗଲେ। ଏଇ ଡି ଭ୍ୟାଲୁ ନେଇକି ଆମେ ଫାଷ୍ଟ ଭ୍ୟାଲୁ ପୁଟ୍ କରିବା, କଲେ ଆମେ ଏର ଭ୍ୟାଲୁ ପାଇଯିବା। ତମେ କେତେ ହେଇଯିବ ନା ଟୁ ଏ ପ୍ଲସ୍ 12 ତିରି 36 ହେଲା, 12 ତିରି 36, ଯେ ମାଇନସ୍ 36, କାହିଁକିନା ଏଠି ମାଇନସ୍ ଚିହ୍ନ ଅଛି ନା, 12 ତିରି 36, ମାଇନସ୍ 36 ଇକ୍ୱାଲ୍ ଟୁ 8। ତାହେଲେ ଟୁ ଏ ଇକ୍ୱାଲ୍ ଟୁ 36 ପ୍ଲସ୍ 8, 36 ପ୍ଲସ୍ 8 କେତେ? 44। ତାହେଲେ ଏ କେତେ ହେଇଯିବ? 44 ବାଇ ଟୁ ଯେ 22। ତ ମୁଁ ଏଠି ଡି କେତେ ପାଇଲି? ମାଇନସ୍ 12 ପାଇଲି। ଏ କେତେ ପାଇଲି? 22 ପାଇଗଲି। ତ ମୋର ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ଏଠି ଏସ୍ ଟେନ୍ର ଭ୍ୟାଲୁ ଆରାମସେ ପାଇପାରିବି। ତ ଦେଖନ୍ତୁ, ଏଠି କ'ଣ କରିବା? S 10 value equal to n by two ଯେ 10 ବାଇ ଟୁ ଲେଖିଲେ। ତାପରେ two a, two into a value ଆମେ କେତେ ଆଣିଥିଲେ ଯେ 22, ପ୍ଲସ୍ ଏନ୍ ମାଇନସ୍ ୱାନ୍ ଯେ କେତେ? 10 ମାଇନସ୍ ୱାନ୍ ଯେ 9 ଇଣ୍ଟୁ ଡି। ଡି କେତେ ପାଇଥିଲେ ନା ମାଇନସ୍ 12 ପାଇଥିଲେ, ନୁହଁ କି? ଠିକ୍ ଅଛି। ଏଟା ହେଉଛି ଏସ୍ 10 ହେଲା, ଏଟା ଏସ୍ ଟେନ୍ର ଭ୍ୟାଲୁ। ତାହେଲେ 10 ବାଇ ଟୁ ଯେ 5 ଇଣ୍ଟୁ 22 ଦୁଣେ 44 ପ୍ଲସ୍ 12 ନୂଆ 108। ଏଇଟା ଆପଣଙ୍କର ପ୍ଲସ୍ ଅଛି, ଏଇଟା ମାଇନସ୍ କରିଦେବେ, ମାଇନସ୍ 108, କାହିଁକି ନା ମାଇନସ୍ ଅଛି ନା, ମାଇନସ୍ ଆଣିବ ଆପଣଙ୍କର ମାଇନସ୍ 108 ହେଇଯିବ, ହେଲା। ତ ଦେଖନ୍ତୁ, 108ରୁ 44 ହେଲା କେତେ ନା 64, ମାଇନସ୍ 64 ହେଲା। ତ ଆପଣଙ୍କର 5କୁ ଗୁଣିବେ, ମାଇନସ୍ 64 ସହ ଗୁଣିବେ, ଗୁଣିଲା ପରେ ଆପଣଙ୍କର ଆନ୍ସର୍ କେତେ ଆସିବ ନା ମାଇନସ୍ 320। ତାପରେ 3 ନମ୍ବର ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଲା ନା ଗୋଟେ ଏପିର ଫାଷ୍ଟ ଟର୍ମ ଭ୍ୟାଲୁ ଦେଇଦେଇଛି ଏବଂ ଲାଷ୍ଟ ଟର୍ମ ଭ୍ୟାଲୁ ଦେଇଦେଇଛି ଏବଂ ଏସ୍ ଏନ୍ ଆପଣଙ୍କର ଦେଇଦେଇଛି, ଖାଲି ଏନ୍ ଭ୍ୟାଲୁ ମାଗିଛି। ଆମେ ଡାଇରେକ୍ଟ ଫର୍ମୁଲା ଆନ୍ସର୍ ପାଇଯିବା। ଦେଖନ୍ତୁ, ଏସ୍ ଏନ୍ ଇକ୍ୱାଲ୍ ଟୁ ଆପଣଙ୍କର 399 ଦେଇଛି ନା। ସେଠି ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମୁଲା କ'ଣ କହିଥିଲି ଯେ n by two into first term ଆପଣଙ୍କୁ କେତେ ହେଇଛି ନା 1 ଦେଇଛି, ପ୍ଲସ୍ ଲାଷ୍ଟ ଟର୍ମ କେତେ ହେଇଛି ନା 20 ଦେଇଛି, ହେଲା। ତ ଏଇଠି କ'ଣ କରିବେ ଯେ ଏନ୍ ବାଇ ଟୁ କରିଦେବେ, 20 ପ୍ଲସ୍ 21, ନୁହଁ କି? ତ ଏଠି କ'ଣ ହେଇଯିବ ନା ଏନ୍ ବାଇ ଟୁ 21 ଇକ୍ୱାଲ୍ ଟୁ 399 ହେଲା। ତାହେଲେ ଏନ୍ ବାଇ ଟୁ କେତେ ହେଇଯିବ? ଏଇଟା ଆପଣ ଗୁଣିଥିଲା, ଆରପଟେ ହରିଯିବ ଯେ 399 ବାଇ 21। ଟୁଟା ଆପଣ ହରିଥିଲା, ଆରପଟେ ଗୁଣିଯିବ। ଏନ୍ ଇକ୍ୱାଲ୍ ଟୁ 399 ଇଣ୍ଟୁ ଟୁ ବାଇ ଆପଣଙ୍କର 21। ଏଇଟା କାଟିଦେବେ, ଦେଖିବେ ଆପଣଙ୍କର ଆନ୍ସର୍ ଏନ୍ ବାହାରିବ 38। ଏଇଟା 3 ନମ୍ବର ସି। ତାପରେ 4 ନମ୍ବର ଦେଖନ୍ତୁ କ'ଣ କହିଲା ନା ଗୋଟେ ସିରିଜ୍ ଦେଇଛି, ହେଲା। ଏଇଟା ଆପଣଙ୍କର ଏପିରେ ଅଛି, ଜାଣିପାରୁଥିବେ, କାହିଁକିନା ଆପଣଙ୍କର ଫାଷ୍ଟ ଟର୍ମ ଅଛି, କମନ୍ ଡିଫରେନ୍ସ ଅଛି। ତ କ'ଣ କହିଛି ନା ଆପଣଙ୍କର ସମ୍ ମାଗିଛି। ଆମର ସମ୍ ପାଇବା ହେଲେ ଆମର ଫର୍ମୁଲା ଆଣିଛେ ଯେ n by two two a plus n minus one into d। ଆମେ ଏଠି ଏ ଜାଣିଛୁ, ଡି ଜାଣିଛୁ, କିନ୍ତୁ ଏନ୍ ଜାଣିନାହୁଁ। ଏନ୍ ଭ୍ୟାଲୁ ଆମେ କିପରି ପାଇବା? ଦେଖନ୍ତୁ, ଆମେ ଏଇ ଯେଉଁ 49 ଅଛି, ଏଇଟା କ'ଣ? ଏନ୍ଥ ଟର୍ମ ମାନେ କ'ଣ? ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମ ମାନେ କ'ଣ? T n। T n is equal to ହେଲା, ଟି ଏନ୍ଥ କଲେ ହେବ ବା ଟି ଏନ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଟି ଏନ୍ ଲେଖିଲେ ଏ ପ୍ଲସ୍ ଏଇଟା ଆପଣଙ୍କ କେତେ ଅଛି ନା 5 ଅଛି, a plus n minus one। N minus one କେତେ ଅଛି ଆପଣ ଜାଣିନାହାନ୍ତି ଏଇଟା। ଏନ୍ ମାଇନସ୍ ୱାନ୍ ଲେଖିଲେ n minus one into d କେତେ ଅଛି ନା 9 ମାଇନସ୍ 5 ଯେ 4 ହେଲା, ଇକ୍ୱାଲ୍ ଟୁ କେତେ ଅଛି ନା 49, କାହିଁକିନା 49 ଦେଇଛି ନା। ତ ଦେଖନ୍ତୁ, ତାପରେ କ'ଣ କରିବେ? N minus one into four equal to 49 minus 5 ଯେ କେତେ? 44। ତାହେଲେ ଏନ୍ ମାଇନସ୍ ୱାନ୍ କେତେ ହେଇଯିବ ଯେ 44 ବାଇ ଫୋର୍ ଯେ 11। ତାହେଲେ ଏନ୍ କେତେ ହେଇଯିବ? 11 ପ୍ଲସ୍ ୱାନ୍ ଯେ 12। ତ ଆପଣଙ୍କର ଏନ୍ ଭ୍ୟାଲୁ ପାଇଗଲେ କେତେ ନା 12 ପାଇଗଲେ। ତ ଏବେ ଆମର ସମ୍ କାଢ଼ିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ତ ସମ୍ କାଢ଼ିବା ହେଲେ ତା ଫର୍ମୁଲା କ'ଣ ନା n by two first term plus last term ହେଲା। ଆମେ ଏଠି ଏନ୍ କେତେ ପାଇଲେ ନା 12 ପାଇଗଲେ। 12 by two, first term କେତେ ଦେଇଥିଲା? 5 ଦେଇଥିଲା, ପ୍ଲସ୍ ଲାଷ୍ଟ ଟର୍ମ କେତେ ଦେଇଥିଲା ନା 49 ଦେଇଥିଲା। ତାହେଲେ ଏଇଟା କାଟିଦେବେ, ସିକ୍ସ ହେଇଗଲା। Six into five plus 49, six into 49 plus five ଯେ କେତେ? 54 ହେଲା। 54 ଏଇଟା ଗୁଣିଦେଲେ କେତେ ହେବ ନା 324, କାରଣ 6 24 ହେଲା 2, 530 2 32, 324 ଆପଣଙ୍କର ରାଇଟ୍ ଆନ୍ସର୍, 4 ନମ୍ବର ସି। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା ଗୋଟେ ଏପିରେ ଆପଣଙ୍କର ଏନ୍ଥ ଟର୍ମ ଭ୍ୟାଲୁ କେତେ ଦେଇଛି ନା 5 ଏନ୍ ପ୍ଲସ୍ ୱାନ୍ ଦେଇଛି। ଆମେ ଏଇଟାରୁ ଫାଷ୍ଟ ଟର୍ମ ପାଇଯିବା। ଆମେ ଜାଣିଛୁ କ'ଣ ଫାଷ୍ଟ ଟର୍ମର ଏନ୍ ଭ୍ୟାଲୁ କେତେ ଯେ ୱାନ୍। ଆମେ ଏଠି ଏନ୍ ଭ୍ୟାଲୁ ୱାନ୍ ପକାଇଦେଲେ ଆମର ଫାଷ୍ଟ ଟର୍ମ ପାଇଯିବା ଯେ 5 1 5 1 6। ତାହେଲେ ଆମର ମାନେ କ'ଣ ଫାଷ୍ଟ ଟର୍ମଟା ଏର ଭ୍ୟାଲୁ କେତେ ପାଇଗଲେ? 6 ପାଇଗଲେ। ଆଉ A N ର ଭ୍ୟାଲୁ ଅଲରେଡ଼ି ଦେଇଛି କେତେ ନା 5n plus 1, ମାନେ ଏଇଟା ଏ ଏନ୍ ର ଭ୍ୟାଲୁ, ମାନେ ଲାଷ୍ଟ ଟର୍ମର ଭ୍ୟାଲୁ ହେଲା। ତ ଆମର ସମଷ୍ଟି କାଢ଼ିବାର ଅଛି। ଆମେ ଜାଣିଛୁ କ'ଣ ସମଷ୍ଟି କାଢ଼ିବା ଫର୍ମୁଲା କ'ଣ ଯେ S n equal to n by two first term plus last term ହେଲା। ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରଖିଲେ ଫାର୍ଷ୍ଟ ଟର୍ମ ଆପଣଙ୍କର କେତେ ନା 6 ପ୍ଲସ୍ ଲାଷ୍ଟ ଟର୍ମ କେତେ ଦେଇଛି ନା 5n plus 1 ହେଲା। 6 ପ୍ଲସ୍ 1 ଯେ 7 ହେଇଯିବ, ଯେ n by two 6 plus 1 ଯେ 7 ପ୍ଲସ୍ 5n। ତ ଆମର ଆନ୍ସର୍ ଏତିକି ବାହାରିବ ହେଲା। ତ ଦେଖନ୍ତୁ ଆପଣଙ୍କର କେଉଁଠି ଅଛି n by two 7 plus 5n, ତ ଆମର 5 ନମ୍ବର ସି ଅଛି n by two 7 plus 5n ହେଲା। ଇଏ ଥିଲା ଆପଣଙ୍କର କିଛିଟା କ୍ୱେଶ୍ଚନ୍ ଏପିରେ। ଯଦି ଆପଣମାନଙ୍କୁ ଏପିର କ୍ୱେଶ୍ଚନ୍ ଡିସ୍କସନ୍ ଯେଉଁ କଲି ବୁଝିପାରିଥିବେ, କମେଣ୍ଟ କରନ୍ତୁ। ନେକ୍ସଟ ମୁଁ ଜିପି ପାଇଁ କ୍ୱେଶ୍ଚନ୍ ନେଇକି ଆସିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସେୟାର କରିବେ ଏବଂ ଆପଣଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ କମେଣ୍ଟରେ ଯେ ଆପଣଙ୍କର କେଉଁଠି ଡାଉଟ୍ ରହୁଛି ବା ବୁଝି ହେଲାନି ବା ଭିଡ଼ିଓରେ କୌଣସି କେଉଁଠି ଜାଗାରେ ମାନେ ପ୍ରୋବ୍ଲେମ୍ ରହିଲା ବା ଭୁଲ ହେଲା, ଆପଣମାନେ କମେଣ୍ଟ କରନ୍ତୁ ହେଲା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।